ଦରକାର। ତିନି ଭାଇଙ୍କୁ ମୁଁ କେତେଥର କହିଲିଣି, ହେଲେ ସେମାନେ ମୋ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ରୋଷେଇ ବନ୍ଦ। ଟୋଟାଲ ଫ୍ୟାମିଲି ଉପାସ ରହିବ, ଆମେ ବି ଉପାସ ରହିବା।
ଅପା, ଆମେ ହଉଛେ ଏ ଘରର ବୋହୂ। ଏ ଘରର ସମସ୍ୟା ଆମେ ବୁଝିବନି ତ ଆଉ କିଏ ବୁଝିବ? ଏବେ ଚାଉଳ କିଲୋ ଟଙ୍କାଏ, ପ୍ରତି ପରିବାର ପାଇଁ 25 କିଲୋ। ଯେଉଁମାନେ ଆମ ଗାଁ ବିଲରେ ଦିନ ମଜୁରୀ ଖଟୁଥିଲେ, ସେଇମାନେ ଏବେ ଆମ ଗାଁ ଛକରେ ତାସ ଖେଳୁଛନ୍ତି। ତାପରେ ଦିନ ମଜୁରୀ ଖଟିବା ପାଇଁ ଆଉ କେହି ବି ରାଜି ହଉନି। ତାହେଲେ କେହି କାହିଁକି କାହା ଘରେ ଚାକରାଣୀ ହେବା ପାଇଁ ରାଜି ହବ?
ମାନେ
ଏ ଘରର କାମ ଆମକୁ କରିବାକୁ ପଡିବ। ଯେତେ ଚେଷ୍ଟା କଲେ ବି ଏ ଘର ପାଇଁ ଆମେ ଚାକର ଚାକରାଣୀ ପାଇବାନି।
ମୁଁ ଲ ପ୍ରାକ୍ଟିସ କରୁଥିଲି, ମୁଁ ପୁଣି ହାତରେ ହାଣ୍ଡି କଡ଼େଇ ଧରି ରୋଷେଇ କରିବି?
ଅପା, ଆମେ ଏ ଘରର ବୋହୂ। ଏ ଘର ପାଇଁ ଆମେ ଯଦି ରୋଷେଇ କରିଦେବା, ତାହେଲେ କଣଟା ଅସୁବିଧା ହେଇଯିବ?
ମୁଁ କହିଲି ରୋଷେଇ ବନ୍ଦ ମାନେ ବନ୍ଦ। କେହି ଯଦି ହାର୍ଟଲି ଚାହିଁବ ତାହେଲେ ଘର କାମ ପାଇଁ ଲୋକଟି ଯୋଗାଡ଼ କରିପାରିବନି? ନିଶ୍ଚିତ କରିଦେଇପାରିବ। ଏମାନଙ୍କର ଉଦ୍ଦେଶ୍ୟ ନୁହେଁ ଲୋକଟି ଯୋଗାଡ଼ କରିଦେବା ପାଇଁ, ତେଣୁ ରୋଷେଇ ବନ୍ଦ।
ମନା କରନି ଅପା, ବୋଉଙ୍କର ବୟସ ହେଇଗଲାଣି, ସେ ଠିକ ଟାଇମରେ ଖାଇବା ଉଚିତ। ଦେଖ, ତମେ ମତେ ରୋଷେଇ ଘର ଚାବିଟା ଦିଅ, ମୁଁ ସବୁ କାମ କରିଦେବି, ତମକୁ କିଛି କରିବା ପାଇଁ ପଡିବନି।
କଣ କହିଲୁ ତୁ? ତୁ ସବୁ କାମ କରିଦେବୁ?
ହଁ
ଓ, ତାହେଲେ ତୁ ଏମାନଙ୍କୁ ଦେଖାଇ ଦେବାକୁ ଚାହୁଁ ଯେ ତୁ ସବୁ କାମ କରୁଛୁ, ମୁଁ କିଛି ବି କରୁନି।
ଅପା, କଥାଟା ତମେ ସବୁବେଳେ ଅଲଗା ଅର୍ଥରେ କାହିଁକି ନଉଛ?
ଆଚ୍ଛା ନମିତା, ତତେ ମୁଁ ଗୋଟେ କଥା କହିବି।
ହଁ, ପଚାର।
ଏ ଘରର ଦେଢ଼ଶୁର ମାନେ ଆମ ବଡ ଭାଇ, ତାଙ୍କ ପାଇଁ ତୁ ସବୁବେଳେ ଏତେ ବ୍ୟସ୍ତ ଯେ ସେ କେମିତି ଖାଇବେ, ପିଇବେ, ଶୋଇବେ ସେ କଥା ବୁଝୁ ବୁଝୁ ତତେ ଆଉ ସମୟ ବି ମିଳୁନି।
ମୁଁ କିଛି ବୁଝିପାରିଲିନି।
କେମିତି ବୁଝିବୁ କହୁନୁ? ଭାଇ ଯେତେବେଳେ ତତେ ଏ ଘରକୁ ନେଇ ଆସିଥିଲେ, ଆମ ସମସ୍ତଙ୍କର ଧାରଣା ଥିଲା ଭାଇ ତତେ ବାହା ହେବା ଉଦ୍ଦେଶ୍ୟରେ ଏ ଘରକୁ ନେଇ ଆସିଥିଲେ। ତୋ ପ୍ରତି ତାଙ୍କର ବ୍ୟବହାର ଦେଖି ଆମେ ଠିକ ଏଇଆ ଅନୁମାନ କରିଥିଲୁ। ହେଲେ ପରିସ୍ଥିତିଟା ବଦଳିଗଲା, ତାଙ୍କ ସାନ ଭାଇ କିନ୍ତୁ ବାହା ହେଇ ପଡିଗଲା। ହେଲେ ଜାଣିଛୁ, ଏବେ ବି ତାଙ୍କର ତୋ ପ୍ରତି ଦୁର୍ବଳତା ଅଛି।
ଅପା,
ମୁଁ କଣ ସେ କଥା କହୁଛି? ହଁ, ତୋର ହୁଏତ ସେମିତି କିଛି ଧାରଣା ନଥାଇପାରେ, ହେଲେ ମୁଁ ଲ ପ୍ରାକ୍ଟିସ କରୁଥିଲି, ମୁଁ ବେଶ ଭଲ ଭାବରେ ବୁଝିପାରୁଛି ସେ ଏବେ ବି ତତେ ଚାହୁଁଛନ୍ତି।
ଅପା, ଏମିତି କହିବା କେବଳ ପାପ ନୁହଁ, ମହାପାପ। ସେଭଳି ଦେବତା କଲାରେ ଏମିତି ପାପ କଥା କୁହନି, ଆଉ ତା ନହେଲେ ତମକୁ ଧର୍ମ ସହିବନି, କେବେ ବି ସହିବନି।
ମତେ ପୁଣି ଧର୍ମ ସହିବନି, ମତେ ପୁଣି ଉପଦେଶ। ଚୋରା ପ୍ରେମ କରିବେ ପୁଣି ବନଜା କରିପାରିବନି। ଆରେ ବାବା, ଏ ବନଜାର ସେ ବିଷୟରେ ହେଭି ଏକ୍ସପିରିଏନ୍ସ। ସମ୍ବାଦ, ସମାଜ, ଧରିତ୍ରୀ ସବୁଥିରେ ଆଡ ଦିଆହେଲା, ହେଲେ ଗୋଟେ ଘର କାମ କରିବା ପାଇଁ ଲୋକଟେ ଯୋଗାଡ଼ ହେଇପାରିଲାନି। ରିଏଲି ଏ ଟଙ୍କିକିଆ ଚାଉଳ ଏମାନଙ୍କୁ ପୁରା କୋଢିଆ କରିଦେଲାଣି। କଣ ଯେ ହବ ଏ ଘରର ଅବସ୍ଥା? ମୁଁ ତ ବିଲକୁଲ କାମ କରିପାରିବିନି ନା, ବିଲକୁଲ ନୁହେଁ। କାମ ମୋ ଦ୍ୱାରା ହବ ନାହିଁ। ନା ବାବା ନା।
ମା ନମସ୍କାର।
ହଁ, କଣ ହେଲା?
ଏଇଟା ବନଜା ମ୍ୟାଡାମଙ୍କ ଘର?
ହଁ, ଠିକ ଜାଗାରେ ଆସି ପହଞ୍ଚି ଯାଇଛି।
ଖବରକାଗଜରେ ବାହାରିଥିଲା।
ଘର କାମ ପାଇଁ ଗୋଟେ ଲୋକଟିଏ ଦରକାର।
ମୁଁ ଘର କାମ କରିବାକୁ ଆସିଛି ମା।
ତୁ ଘର କାମ କରିବୁ? ତୋର ବୟସ ଯାହା, ତୁ କଣ କରିପାରିବୁ?
କରିପାରିବି ମା, ମୋ ଉପରେ ଭରସା ରଖନ୍ତୁ।
ଆଚ୍ଛା, ଆଗରୁ କୋଉଠି କାମ କରିଥିଲୁ?
ନାଇଁ ମା,
ତାହେଲେ କଣ କରୁଥିଲୁ?
ହାତରେ ମୂଲ ମଜୁରୀ ଲାଗି ଚଳୁଥିଲି।
ଓ, ତାହେଲେ ତତେ କଣ ସରକାରଙ୍କ ଟଙ୍କିଏ ଚାଉଳ ମିଳେନି?
ମା, ଜାଗା ମୋରଟିଏ, ମୋର ରହିବାର ଠିକଣା ଅଛି। ବିପିଏଲ ଲିଷ୍ଟରେ ନାଁ ଥିଲେ ସିନା ଚାଉଳ ମିଳିବ।
ହଉ, ହେଲା ହେଲା। ଶୁଣ, ଏ ଘରେ କାମ କରିବାକୁ ହେଲେ ତତେ ବଜାର ଯାଇ ସଉଦା ଆଣିବାକୁ ପଡିବ, ତାପରେ ପରିବାପତ୍ର ବି କିଣିବାକୁ ପଡିବ, ବଗିଚାର କେୟାର ନେବାକୁ ପଡିବ, ତା ଛଡା ବାସନ କୁସନ, ଲୁଗାପଟା ସବୁ ସଫା କରିବାକୁ ପଡିବ। ପାରିବୁ ତ?
ସବୁ କାମ କରିପାରିବି ମା, ମୋ ଉପରେ ଏତିକି ଭରସା ରଖନ୍ତୁ।
ଆରେ ବାବା, ମୁଁ ବିଶ୍ୱାସ କି ଭରସା ରଖିଲେ କିଛି ହବନି। ଏ ଘରର ହେଡ ଅଫ the department Rani Victoria ଅଛନ୍ତି।
କାହା କଥା କହୁଛନ୍ତି ମା?
ସିଏ ସିଲେକ୍ସନ କଲେ ତୁ ଆପଏଣ୍ଟମେଣ୍ଟ ପାଇଯିବୁ।
କାହା କଥା କହୁଛନ୍ତି ମା?
କାହା କଥା ଆଉ କହିବି, ମୋ ଶାଶୁ ମହାଶୟଙ୍କ କଥା। ହଉ ଶୁଣ, ତୁ ଏଇଠି ଠିଆ, ମୁଁ ତାଙ୍କୁ ପଠେଇ ଦଉଛି।
ଏ ମାଟା ଭାରି ମୁହଁ ଦେଖୁଛି।
କିଏ?
ମା ଜୁହାର।
ସତ୍ୟଭାମା, ମୁଁ ବଞ୍ଚିଛି, ତମ ପାଖକୁ ଫେରି ଆସିଛି।
ଧର୍ମ, ଶକ୍ତି, ଆରେ ରାମ, ଆରେ ଦେଖିବା ଆସ, ତୁମ ବାପା ଆସିଛନ୍ତି।
ସତ୍ୟଭାମା, ସମସ୍ତେ ଜାଣିଗଲେ ମୁଁ ତ ମରିଯାଇଛି, ହେଲେ ତମେ ବିଧବା ନ ହୋଇ।
ସଧବା ହେଇଅଛି। ତମେ ଏଇଆ ଭାବୁଛ ନା? ତମ ମରିବା ଖବର ପାଇସାରିଲା ପରେ ମୁଁ କାହାକୁ ଦ୍ୱିତୀୟ ବିବାହ କରିଛି କେମିତି ତମେ ଏକଥା ଭାବି ପାରୁଛ? ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ କହିଲେ ତମେ ମରିଯାଇଛ। ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ତମେ ବିଧବା ହେଇଛ। ହେଲେ ମୋ ବିଶ୍ୱାସ ତମକୁ କେବେ ହେଲେ ମାରିପାରେ ନାହିଁ। ହେଲେ ମୋ ସ୍ତ୍ରୀ ହେଇ ମୋ ସ୍ୱାମୀ ମରଣ ଏକଥା ମୁଁ ଜାଣିପାରିବିନି। ସେଇଥିପାଇଁ 28 ବର୍ଷ ହେଇଗଲା, 28 ବର୍ଷ ହେଇଗଲା ଶଙ୍ଖା ସିନ୍ଦୁର ପିନ୍ଧି ତମ ଫେରିବା ବାଟକୁ ମୁଁ ଚାହିଁ ରହିଛି। ମତେ କହିଲ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ, କଣ କରୁଥିଲ ତମେ? ଆମ କଥା ତମର ମନେ ପଡ଼ିଲା କେମିତି?
ସତ୍ୟଭାମା, ଅନୁଗୁଳରେ ଚାକିରି କରୁଥିଲା ବେଳେ ଛେଣ୍ଡିପଦାରେ ଗୋଟେ ଲୋକ ମତେ ଅଧିକ ଦରମା ଦେଇ ଚାକିରି କରିବାକୁ ଡାକିଲା। ମୁଁ ମୂର୍ଖଟା ବୁଝିପାରିଲିନି, ତାରି କଥାରେ ରାଜି ହୋଇ ଚାଲିଗଲି। ଅର୍ଥବତୀର ଚାକିରିରେ ଦେଖେ ତ ମୋ ଗାଡ଼ିରେ ଗଞ୍ଜେଇ ଲୋଡ କରି ବାହାରକୁ ସପ୍ଲାଇ କରିବେ। କିନ୍ତୁ ସତ୍ୟଭାମା, ମୁଁ ସଚଟ ପଡ଼ିଆ ଦେଖେଇ ଥାନାକୁ ନେଇଗଲି ଗାଡ଼ିଟାକୁ। ସେଠି ଯାଇ ଦେଖେ ତ ଥାନା ବାବୁ ଆଉ ସେ ଗାଡ଼ି ମାଲିକ ଉଭୟ ମିଶି ବେପାର କରୁଛନ୍ତି।
ହଁ,
ସେମାନେ ଜାଣିପାରି ମତେ ଖୁବ ବାଡ଼େଇଲେ, ବାଡ଼େଇ ବାଡ଼େଇ ନେଇ ଜଙ୍ଗଲରେ ପକେଇଦେଲେ। ସେମାନେ ଭାବିଲେ ମୁଁ ମରିଯାଇଛି।
ହେ ଭଗବାନ!
ହେଲେ ସତ୍ୟଭାମା, କଣ ହେଲା ଜାଣିଛ? ମୁଁ ବଞ୍ଚି ଯାଇଛି। ହେଲେ ବଞ୍ଚିଗଲି ସତ, କିନ୍ତୁ ମୋର ସ୍ମରଣ ଶକ୍ତି ଚାଲିଗଲା। ସେଠି ଆଦିବାସୀ ଲୋକମାନେ ମତେ ବହୁତ ସେବା ଶୁଶ୍ରୂଷା କଲେ, ଜୀବନ ଦେଲେ, କିନ୍ତୁ ହେଲେ ମୋର ସ୍ମରଣ ଶକ୍ତି ଫେରି ପାଇଲା ନାହିଁ।
ହେଲେ
28 ବର୍ଷ କାଳ ସେ ଆଦିବାସୀ ଲୋକମାନଙ୍କ ପାଖରେ ରହି ଗୋଟେ ଆଦିବାସୀ ମନ୍ତ୍ରୀ ହେଲେ ପାଲଟି ଗଲି।
ଆମ କଥା, ଏ ଘର କଥା ତମର ମନେ ପଡ଼ିଲା କେମିତି?
ସତ୍ୟଭାମା, ସେଇ ଭଗବାନଙ୍କର ଇଚ୍ଛା। ଦିନେ ଜଙ୍ଗଲରେ କାଠ ଆଣୁଥାଏ, ହଠାତ୍ ଗଛରୁ ଖସି ପଡ଼ିଲି, ମୁଣ୍ଡଟା ମୋର ମାଡ଼ ହେଇଗଲା। ଚେତା ଫେରିଲା ବେଳକୁ ମୋର ପୂର୍ବ ଶକ୍ତି ଫେରି ପାଇଛି। ହେଲେ ସତ୍ୟଭାମା, ସମସ୍ତଙ୍କୁ ଖୋଜିଲି, କାହାରିକୁ ପାଇଲିନି। ହେଲେ ମୋର ଚାକିରି ସୁଯୋଗ ଆସି ତମ ପାଖରେ ପହଞ୍ଚିଗଲି। ହେଲେ ଆମ ପିଲାମାନଙ୍କ ଖବର କଣ?
ଆମ ବଡ ପୁଅ ଧର୍ମ, ସେ ମଣିଷ ପରି ମଣିଷଟିଏ ହେଇଛି। ସେ ଗୋଟେ ବଡ ବିଜନେସ କରୁଛି। ଏ କୋଠା, ଏ ଗାଡି, ଏଗୁଡ଼ା ସବୁ ହଉଛି କେବଳ ତାରି ପାଇଁ।
ଆଉ ରାମ, ଶକ୍ତି
ସେ ଦିଟା ମଣିଷ ହେଲେନି। ବଡ ଭାଇଟା ଥାଉ ଥାଉ ସେ ଦିଟା ଯାକ ବାହା ହେଇଯାଇଛନ୍ତି।
କେମିତି ସମ୍ଭବ?
ସବୁ ଅସମ୍ଭବକୁ ସେ ଭଗବାନ ଚାହିଁଲେ ସମ୍ଭବ କରିପାରନ୍ତି। ସେ କଥା ଛାଡ଼, ମତେ ଆଗ କହିଲ, ତମେ ଯୋଉ ଅନୁକୂଳ ଯୋଉ ଛେଣ୍ଡିପଦାରେ କାମ କରୁଥିଲ, କାହା ପାଖରେ କାମ କରୁଥିଲ କହିଲ?
କାହା ପାଖରେ କାମ କରୁଥିଲି
କିଏ ସିଏ?
ମନେ ପଡ଼ିଲା ସତ୍ୟଭାମା, ବଶିଷ୍ଠ ବସନ୍ତ।
କିଏ କିଏ? କଣ କହିଲ? କଣ କହିଲ ତମେ? ତମେ ସେ ବଶିଷ୍ଠ ବସନ୍ତିଆ ପାଖରେ କାମ କରୁଥିଲ? ଜାଣିଛ, ସେ ବଶିଷ୍ଠ ବସନ୍ତିଆ ହଉଛି ଆମ ଶକ୍ତିର ଶ୍ୱଶୁର। ତାରି କଥାରେ ଆମ ଘର ଚାଲୁଛି।
ହେଲେ ସେ କଣ ମତେ ଚିହ୍ନି ପାରିବ?
ଖାଲି ଚିହ୍ନି ପାରିବନି, ତା ଝିଅ ଏ ଘରେ ନିଆଁ ଲଗେଇଦବ। ଜାଣିଛ, ସେ ବସନ୍ତିଆ ବସା କଥାରେ ଆମ ପୁଅ କେବଳ ଉଠ ବସ ହଉଛି। ସେ ଯାହା କହିବ, ସେ ହଉଛି ଆମ ପୁଅ ପାଇଁ ବେତ ଭଗବାନ।
ଏକଥା ଗାର, ତାହେଲେ ତମେ କଣ କହୁଛ?
ନାଇଁ, ଦେଖ, ତମେ ଏତେ ଦିନ ପରେ ଫେରିଛ, ମୁଁ ତମକୁ କେବଳ ଅଶାନ୍ତିରେ ରହିବାକୁ ଦେବିନି। ମୁଁ ତମ ହାତ ଧରୁଛି, ଚାଲ ଚାଲ, ସବୁଦିନ ପାଇଁ ଆମେ ଘର ଛାଡି ଚାଲିଯିବା।
ନାଇଁ ନାଇଁ ସତ୍ୟଭାମା, ଏତେ ଦିନ ପରେ ମୋ ପିଲାମାନଙ୍କୁ ପାଇଛି, ମତେ ଚାଲିଯିବାକୁ କହୁଛ?
ଦେଖ, ତମେ ମତେ ଅଭିଶାପ ଦିଅ, ହେଲେ ପିଲାମାନେ ଜାଣିବା ପୂର୍ବରୁ ଚାଲ, ସବୁଦିନ ପାଇଁ ଘର ଛାଡି ଚାଲ ଚାଲ।
କେମିତି ଦିଟା ପୁଅ ତାଙ୍କରି ପାଖରେ ନ ରହି ମତେ ଚାଲିଯିବାକୁ କହୁଛ?
ଦେଖ, ତମେ ଏଠି ଶାନ୍ତିରେ ରହିପାରିବ ନା ମୁଁ ଏଠି ଶାନ୍ତିରେ ରହିପାରିବିନି? ମୋ କଥା ମାନ, ଚାଲ, ସବୁଦିନ ପାଇଁ ଆମେ ଘର ଛାଡି ଚାଲିଯିବା।
ନାଇଁ, ଧର୍ମପଦ, ଶକ୍ତିପଦ, ରାମପଦ, ତିନି ତିନିଟା ପୁଅର ବାପା, ଏ ଘରର ମୁରବୀ। ଯଦି ପରିସ୍ଥିତି ପରିବେଶ ପାଇଁ ମତେ ଏ ଘରେ ରହିବାକୁ ହୁଏ, ମୁଁ ରହିବି।
ନାଇଁ, ଶୁଣ, ମୋ କଥା ମାନ, ସବୁଦିନ ପାଇଁ ଚାଲ ଘର ଛାଡ଼ି ଚାଲିଯିବ।
ନାଇଁ,
ହଉ ଠିକ ଅଛି, ତମେ ଯଦି ମୋ କଥା ନ ମାନି ଏ ଘରେ ରହିବାକୁ ଚାହୁଁଛ, ତମେ ଏ ଘରେ ରୁହ, କିନ୍ତୁ ଏ ଘରର ମୁରବୀ ହେଇ ତମେ କେବେ ହେଲେ ରହିପାରିବନି। ମୋ ପିଲାମାନଙ୍କର ବାପା ହେଇ କେବେ ବି ରହିପାରିବନି।
ଚାକର ହୋଇ ରହିବି, ଏଇଆ ତ
ହଁ, ତମେ ସେଇ ପରିଚୟ ନେଇ ଏ ଘରେ ରହିବ।
ଠିକ ଅଛି। ଧର୍ମପଦ, ଶକ୍ତିପଦ, ରାମପଦ, ତିନି ତିନିଟା ଯୋଗ୍ୟ ପୁଅର ବାପା। ଯଦି ପରିବେଶ ପରିସ୍ଥିତି ପାଇଁ ଏ ଘରର ଚାକର ହେଇ ରହିବାକୁ ପଡେ, ତାହେଲେ ମୁଁ ରହିବି ସତ୍ୟଭାମା, ଏ ଘର ଚାକର ହେଇ ରହିବି।
ଶୁଣ, ସେମାନଙ୍କ ପାଖରେ ମତେ ଧରା ପକେଇ ଦବନି ତ?
ଯେକୌଣସି ପରିସ୍ଥିତି ଆସୁନା କାହିଁକି ସତ୍ୟଭାମା, ତମ ସମ୍ମାନକୁ, ତମର ଇଜ୍ଜତକୁ ମୋ ପିଲାମାନଙ୍କ ଆଗରେ କେବେ କଥା ଦଉଛି।
ବୋଉ, ବୋଉ, ଏ ବୋଉ,
ଧର୍ମ,
ବୋଉ, ଆମ ବାପାଙ୍କ ଜନ୍ମଦିନ ଆଉ କେତେ ଦିନ ରହିଲା କହିଲୁ?
ଆଚ୍ଛା ଧର୍ମ, ତା ବାପାଙ୍କ ଜନ୍ମଦିନ କଥା ହଠାତ୍ କଣ ପାଇଁ ତୋର ମନେ ପଡିଗଲା?
ନାଇଁ, ସେ କଥା କଣ କି, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି।
ହଁ,
ଗାଁ ଛକରେ ବାପାଙ୍କର କିଛି ସାଙ୍ଗ ଦେଖାହେଲେ। ନୀଳ ମଉସା, ଗୁଲେଇ ଦାଦି, ମୀନା ପିଉସା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତୋ ବାପା ଏ ଗାଁରେ ମଣିଷ ପରି ମଣିଷଟିଏ ଥିଲେ।
କଣ?
ଏ ଗାଁରେ ସବୁ ଯାହା ହେଇଛି, ସ୍କୁଲ, ପୋଖରୀ, ମନ୍ଦିର ସବୁ ତ ବାପାଙ୍କ ଚେଷ୍ଟାରେ ହେଇଛି। ଅବଶ୍ୟ ସେ ଟଙ୍କା ଖର୍ଚ୍ଚ ନ କଲେ କଣ ହବ, କିନ୍ତୁ ସେ ଚେଷ୍ଟା ନ କରିଥିଲେ ଏ ଗାଁରେ କିଛି ବି ହେଇପାରିନଥାନ୍ତା। ଆହୁରି ଯେମିତି କାହାର ବିପଦ ପଡ଼ିଲେ, ଏଇ ଯେମିତି କିଏ ମେଡିକାଲ ଯିବ, ପଇସା ଅଭାବରୁ କିଏ ଝିଅ ବାହା ହେଇପାରୁନି, କିଏ କା ଘର ପଡିଗଲା, ସବୁଥିରେ ତୋ ବାପା ଆଗରେ ଥିବେ। ବୋଉ, ମୋ ବାପା ଏତେ ଭଲ ଲୋକ ଥିଲେ।
ହଁ ରେ ଧରମୁ, ତା ବାପା ନା ବହୁତ ଭଲ ଲୋକ ଥିଲେ ରେ।
ବୋଉ, ମୋ ବାପା ଯଦି ଆଜି ଘରକୁ ଫେରି ଆସନ୍ତି, ମୋ ଠାକୁର ଭଳି ପୂଜା କରନ୍ତି, ମୁଣ୍ଡରେ ମୁଣ୍ଡେଇ ବୁଲନ୍ତି, ଆଉ ନୀତି ସଞ୍ଜ ସକାଳେ ତାଙ୍କ ପାଦ ଧୋଇ ନିଅନ୍ତି।
ଧରମୁ,
ଚିହ୍ନି ପାରିଲିନି।
ନାଇଁ, କଥା କଣ କି, ଆମ ଘରକୁ ରୋଷେଇବାସ କରିବା ପାଇଁ ଆସିଛନ୍ତି।
ଖବରକାଗଜରେ ବିଜ୍ଞାପନ ବାହାରିଥିଲା, ସେଇ ଖବର ପଢି ଆସିଛନ୍ତି।
ହଁ ବାବୁ,
ଆପଣ ଆମ ଘରେ ରହି କାମ କରିବେ?
ସେଠୁ ଥାଇକି ଖଣ୍ଡେ ରହିବି ବାବୁ, ମୋର ଦରମା ପତ୍ର କିଛି ଦରକାର ନାହିଁ।
ଆପଣଙ୍କର କଣ ଆଉ ଦୁନିଆରେ କେହି ନାହାନ୍ତି?
ଅଛନ୍ତି ବାବୁ, ତିନି ତିନିଟା ପୁଅ, ସ୍ତ୍ରୀ, ଗୋଟେ ପରିପୂର୍ଣ୍ଣ ସଂସାର ଅଛି। ହେଲେ ଏମିତି ପରିସ୍ଥିତି ହେଇଛି ଯେ
ନିଜେ ଇଚ୍ଛା କରିକି ନିଜ ପିଲାମାନଙ୍କ ପାଖରେ ଅଧିକାରକୁ ସାବ୍ୟସ୍ତ କରିପାରୁନାହାନ୍ତି, ଏଇଆ ନା? ଠିକ ଅଛି, ଆପଣ ଆମ ଘରେ କାମ କରନ୍ତୁ। ଦେଖନ୍ତୁ, ବୟସରେ ମୋ ବାପାଙ୍କ ସମାନ ହେବେ, ମୋ ବାପାଙ୍କ ପରି ହେବେ। ମୁଁ ଆପଣଙ୍କୁ ମଉସା ଡାକିଲେ ଚଳିବ?
ଭଲ ହବ ବାବୁ।
ଠିକ ଅଛି ବୋଉ, ଏ ମଉସା ଅବସ୍ଥା ଚକ୍ରରେ ପଡି ଆମ ଘରକୁ କାମ କରିବାକୁ ଆସିଛନ୍ତି।
ଧରମୁ,
ଆମ ଘରେ ସମସ୍ତଙ୍କୁ କହିଦବୁ, ଏ ମଉସାଙ୍କର ଯେମିତି କିଛି ବି ଅସମ୍ମାନ ନ ହୁଏ।
ଆରେ କଣ କହିବି ମତେ ସେ କଥାଟା କହୁନୁ।
କହିଦବୁ, ଏ ମଉସା କାହାର ଅଇଁଠା ଖାଇବେନି, କାହାର ଅଇଁଠା ବାସନ ମାଜିବେନି, ଆଉ କାହାର ପାଲଟା ଲୁଗା ଧୋଇବେନି।
ହେଲେ ସେମାନେ ଯଦି ମୋ କଥା ନ ମାନନ୍ତି?
କହିଦବୁ, ଏକଥା ମୁଁ କହୁଛି, ଏ ଘରର ବଡ ପୁଅ ଧର୍ମପଦ ପରିଜା କହୁଛି, ଯଦି ସେ ମଉସା ଏମିତି କାମ କରି ବସନ୍ତି, ଆମମାନଙ୍କର ମହାପାପ ହବ। କାରଣ ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି।
ହଉ ଠିକ ଅଛି, ସମସ୍ତଙ୍କୁ ଏଇ କଥାଟା ମୁଁ କହିଦେବି।
ବୋଉ, ଏ ମଉସା କୋଉଠି ଶୁଆ ବସା କରିବେ, ତାକୁ ନେଇକି ତାଙ୍କ ରୁମଟା ଟିକେ ଦେଖେଇଦେ।
ହଉ ଠିକ ଅଛି।
ମଉସା ଯାଆନ୍ତୁ।
ବାବୁ କଥା କହୁଥାନ୍ତି,
କଣ ପଚାରିବେ?
ମତେ ଆପଣ ଆପଣ ଡାକି।
ଠିକ ଅଛି, ମୁଁ ଆପଣଙ୍କୁ ଆପଣ ଆପଣ ଡାକିବିନି, ମୁଁ ଆପଣଙ୍କୁ ତମେ ତମେ କରି ଡାକିବି। କିନ୍ତୁ ମତେ ଆପଣ ନାଇଁ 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 ନାଇଁ, ମତେ ଆପଣ ତୁ ତା କରି ଡାକିବେ।
ତମେ ତମେ କହି। ତୁ ତା କରି ଡାକିବି, ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ? ଆମେ ଏଠିକି ଟିକେ ହେଇଛୁ। ଆମ ବାପା ଆମକୁ ମଣିଷ କରିବା ପାଇଁ କୁଆଡେ ଚାଲି ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ବିଶ୍ୱାସ କରନ୍ତୁ, ଆଜି ଆପଣଙ୍କୁ ଦେଖିଲା ପରେ ଲାଗେ ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ। ତେଣୁ ଆପଣ ମତେ ତୁ ତାକର କରି ଡାକିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି। ଆପଣ ଏବେ ଆସି
ତୁ ତୁ କରି ଡାକିବି, ଚେଷ୍ଟା କରି ଦେଖୁଛି।
ମୋ ବାପା, ମୋ ବାପା, ମୋ ବାପା,
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପୃଥିବୀ ପିତା ତୁମେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପୃଥିବୀ ପିତା ତୁମେ ପ୍ରିୟନ୍ତି ସର୍ବଦେବତା।
ମୋ ବାପା, ମୁଁ ଠିକ ଚିହ୍ନି ପାରୁଛି ମୋ ବାପା, ମୋ ବାପା ଠିକ ଚିହ୍ନି ପାରୁଛି ମୋ ବାପା।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମୁଁ ଅତିଥି, ଅଯାଚିତ ଅତିଥି।
ବୁଝିପାରିଲିନି।
ମୁଁ ଅତିଥି ଡାକୁଆ। ମୁଁ ନିଶ୍ଚୟ ଧର୍ମପଦ ପରିଜାଙ୍କ ସାଙ୍ଗରେ କଥା ହଉଛି।
ହଁ, ମୁଁ ଧର୍ମପଦ ପରିଜା କହୁଛି, କିନ୍ତୁ ମୁଁ ଆପଣଙ୍କୁ ଠିକ ଚିହ୍ନି ପାରିଲିନି।
ମୁଁ ଆପଣଙ୍କ ସାନ ବୋଉ ନମିତାର ଦାଦା।
କିନ୍ତୁ ସାନ ବାବା କହୁଥିଲେ।
ସେ ଠିକ କହୁଥିଲେ ଆଜ୍ଞା, ତା ନିଜର ବୋଲି କେହି ନାହାନ୍ତି। ମୁଁ ତା ଦୂର ସମ୍ପର୍କୀୟ ଦାଦା।
ଠିକ ଅଛି,
ଆପଣ ତାକୁ ଡାକୁନାହାନ୍ତି, ଦେଖିଲେ ସମସ୍ତେ ଠିକ ଚିହ୍ନି ପାରିବେନି।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାନ ବୋଉମାକୁ ଡାକି ଦଉଛି। ସାନ ବୋଉମା, ସାନ ବୋଉମା, ଏଇ ତ ସାନ ବୋଉମା ଆସିଲେଣି। ସାନ ବୋଉମା, ତମକୁ ତମ ଦାଦା ଦେଖା କରିବାକୁ ଆସିଛନ୍ତି।
ହ୍ୟାଲୋ ମା ନିମି, ତୁ ମତେ ଚିହ୍ନି ପାରୁନୁ ନା ନ ଚିହ୍ନିଲା ପରି ଅଭିନୟ କରୁଛୁ? କେତେ ଦିନ ପରେ ତା ଘରକୁ ଆସିଛି, ତୁ କଣ ମତେ ନମସ୍କାର କରିବୁନୁ? ବଡ ପାରଳା ବୋହୁ ପଡିଆ କେତେ କଣ ଶିଖେଇଥିଲି, ଏ ବଡ ଲୋକ ହେଲେ ବାହାରିଲା ପରେ ସବୁ ଭୁଲିଗଲୁ। ମୋ ପାଦ ଧୂଳି ନାହିଁ, ମୋ ପାଦ ଧୂଳି ନାହିଁ। ମୁଣ୍ଡରେ ମାର।
ହେଲା ମା, ହେଲା। ଦେଖନ୍ତୁ, ଆପଣ ଆମ ଘରକୁ ପ୍ରଥମ କରି ଆସିଛନ୍ତି, ଗୋଟେ ଦିନ ରହିବେ, ତାପରେ ଯିବେ।
ଆଜ୍ଞା। ଆଜ୍ଞା।
ଏବେ ଆପଣ ସାନ ବୋଉମାଙ୍କ ସହିତ କଥା ହୁଅନ୍ତୁ, ମୋର ବାହାରେ ବହୁତ କାମ ଅଛି, ମୁଁ ଆସୁଛି।
ଆଜ୍ଞା। ତୁ ଭାବିଥିଲୁ ଏଠି ଲୁଚୁ ଲୁଚୁ ଆସି ଘର ସଂସାର କରିବୁ ଆଉ ମୁଁ କିଛି ଜାଣିପାରିବିନି? ମୋ ରାଣୀଟା କୋଉଠି ଅଛି ମୁଁ ଜାଣିପାରିବିନି?
ଦୟାକରି ତମେ ଏଠୁ ଚାଲିଯାଅ।
ମୁଁ ଚାଲିଗଲେ କଣ ହବ? ତୋ ମଝିଆ ଦେଢ଼ଶୁର ଶ୍ୱଶୁର ତୋ ବଶିଷ୍ଠ ବସନ୍ତିଆ, ସେ କଣ ଚୁପ ରହିବେ?
ମାନେ
ମାନେ ନିଜର ଯଦି ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛୁ, ତାହେଲେ ଆମେ ଦି ଜଣ ଯାହା କହିବୁ ଆମ କଥା ମାନିବୁ।
ତମ ଦି ଜଣଙ୍କ ପାଇଁ ମତେ ପୁଣି କଣ କରିବା ପାଇଁ ପଡିବ?
ବଶିଷ୍ଠ ବସନ୍ତିଆ ଯାହା କହିବେ ତାଙ୍କ କଥା ମାନିବୁ।
ହଉ ଠିକ ଅଛି, ସେ ଯାହା କହିବେ ମୁଁ ସେୟା କରିବି।
ଆଉ ମୁଁ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ।
ତମେ ମତେ କଣ ମାଗିବ ଆଉ ମୁଁ ତମକୁ କଣ ଦେଇପାରିବି?
ଅଭାବ ଅଛି? ଧାନ ଅଂଶରୁ କାଉ ମାତ୍ର ଖୁମ୍ପାଏ ନେଲା, କାଉ ପୁଣି ଆସିବ, ଧାନ ଅଂଶରୁ ଖୁମ୍ପାଏ ଲେଖା ନବ। ବଶିଷ୍ଠ ବସନ୍ତିଆ ଯାହା କହିବେ ତାଙ୍କ କଥା ମାନିବୁ, ଆଉ ମୁଁ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ।
ହେ ଭଗବାନ,